ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇକରି ଆସିଛି, ଯେଉଁ ଖବରଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଖୁବ୍ କମ୍ ଦିନ ଭିତରେ ଆସିଯିବ କିଷାନ ସମ୍ମାନ ନିଧିର 15ତମ କିସ୍ତି ଟଙ୍କା। ବିଳମ୍ବ ନ କରି ଅନଲାଇନରେ ଭରି ଦିଅନ୍ତୁ ଏହିସବୁ ଡକୁମେଣ୍ଟ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବରରେ ପ୍ରଦାନ କରିପାରନ୍ତି। ଯୋଜନା ଜରିଆରେ କୃଷକଙ୍କୁ ପ୍ରତି ବର୍ଷ ତିନିଟି କିସ୍ତିରେ 6000 ଟଙ୍କା ପ୍ରୋତ୍ସାହିତ ଅର୍ଥରାଶି ଦିଆଯାଇଥାଏ। ଏହି ଅର୍ଥରାଶି 4 ମାସରେ ଥରେ 2000 ଟଙ୍କା କିସ୍ତି ହିସାବରେ ମିଳିଥାଏ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଅନଲାଇନରେ କିଛି ଡକୁମେଣ୍ଟ ଭରିବାକୁ ହେବ। ଏହା ନ କଲେ ଲାଭାର୍ଥୀଙ୍କୁ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବାକୁ ପଡ଼ିବ। ସରକାର ଏହି ଯୋଜନାରେ କିଭଳି କୌଣସି ତ୍ରୁଟି ନ ରହିବ, ସେଥିପାଇଁ eKYC କରିବା ଅନିବାର୍ଯ୍ୟ କରିଦେଇଛନ୍ତି। ଏହା ବିନା ଯୋଜନାର ଜରିଆରେ ମିଳିବାକୁ ଥିବା କିସ୍ତି ଅଟକିଯିବ। ଏଇଥିପାଇଁ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ନିଜେ କିମ୍ବା କମନ୍ ସର୍ଭିସ୍ ସେଣ୍ଟରକୁ ଯାଇ eKYC କରିପାରିବେ। ଏହା ବ୍ୟତୀତ ମୋବାଇଲ ଆପ୍ ଜରିଆରେ ଲାଭାର୍ଥୀ ଖୁବ୍ ସହଜରେ KYC ସହ ସମ୍ବନ୍ଧିତ ସୂଚନା ଅପଡେଟ୍ କରାଇପାରିବେ। ଏଠାରେ ସୂଚାଇ ଦିଆଯାଉଛି ଯେ ପିଏମ୍ କିଷାନ ଲାଗି କେବଳ ସେହି କୃଷକ ହିଁ ଯୋଗ୍ୟ, ଯାହାଙ୍କ ନିକଟରେ 2 ହେକ୍ଟର କିମ୍ବା ତାଠାରୁ କମ୍ ଜମି ରହିଛି। ଯୋଜନାର ଫାଇଦା ଉଠାଇବା ଲାଗି ପିଏମ୍ କିଷାନ ୱେବସାଇଟ୍ରେ ଜମିର ପଟ୍ଟା ଅପଲୋଡ଼ କରିବାକୁ ହେବ। ଏହା ସହିତ ଲାଭାର୍ଥୀର ବ୍ୟାଙ୍କ ଖାତାର National Payment Corporation of India ସହ ଲିଙ୍କ ହେବାର ମଧ୍ୟ ଜରୁରୀ। ଏହି ଫାଇଦା ସେହିମାନଙ୍କୁ ମିଳିବ, ଯାହାର ଖାତା ଆଧାର ସହ ଲିଙ୍କ ହୋଇଥିବ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜି 10ଟି ଜିଲ୍ଲାରେ ପ୍ରବଳ ବର୍ଷା। ସିମିଲିଗୁଡ଼ାରେ ସର୍ବାଧିକ 158 ମିଲିମିଟରର ବର୍ଷା ରେକର୍ଡ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟର ବର୍ତ୍ତମାନ ବର୍ଷା ଜାରି ରହିଛି। ମୌସୁମୀ ପ୍ରଭାବରେ ଗତକାଲି କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଗତ 24 ଘଣ୍ଟାରେ କୋରାପୁଟ ସିମିଲିଗୁଡ଼ାରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱର, କଟକ ସମେତ ଅନୁଗୁଳ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ଯାଜପୁର ଜିଲ୍ଲାର କେତେକ ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆଜି 10ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 9 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମୁଥିବା ବେଳେ 12 ତାରିଖରୁ ପୁଣି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ଏହି ମୌସୁମୀରେ ଜୁନ୍ 1ରୁ ସେପ୍ଟେମ୍ବର 7 ପର୍ଯ୍ୟନ୍ତ ରାଜ୍ୟର ମୋଟ 867.9 ମିଲିମିଟର ବର୍ଷା ହୋଇଥିବା ବେଳେ ଏହାର ସ୍ୱାଭାବିକ ବର୍ଷାର ପରିମାଣ 9849 ମିଲିମିଟର ଠାରୁ କମ୍। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ ଓ ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଲପିଜି ସିଲିଣ୍ଡର ପରେ ଏବେ କମିବ ପେଟ୍ରୋଲ ଓ ଡିଜେଲର ଦାମ। ଜାଣନ୍ତୁ କେତେ କମିବ ଓ କେବେ ହେବ ଘୋଷଣା। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୀର୍ଘ ଦିନ ଧରି ଭାରତର ଜନତା ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ଥିଲେ। କିନ୍ତୁ ଆଗାମୀ କିଛି ମାସ ଭିତରେ ବହୁ ରାଜ୍ୟର ବିଧାନସଭା ଓ ଲୋକସଭା ନିର୍ବାଚନ ଥିବାରୁ ଜନତାଙ୍କୁ ଆଶ୍ୱସ୍ତି ଦେବା ଲାଗି ସରକାର ବିଭିନ୍ନ ପଦକ୍ଷେପମାନ ନେଉଛନ୍ତି। ଗତ କିଛି ଦିନ ତଳେ ଅଚାନକ ଏଲପିଜିର ଦାମ ହ୍ରାସ କରାଯାଇଥିଲା। ଏବେ ଜନତା ପେଟ୍ରୋଲ ଓ ଡିଜେଲର ଦାମ ହ୍ରାସ କରାଯିବା ନେଇ ଆଶାବାଦୀ ଅଛନ୍ତି। ଯଦିଓ ପେଟ୍ରୋଲ ଡିଜେଲର ମୂଲ୍ୟ ହ୍ରାସ ସମ୍ପର୍କରେ ସରକାର କୌଣସି ସ୍ପଷ୍ଟ ସଂକେତ ଦେଇନାହାନ୍ତି, ତେବେ ଘରୋଇ ବ୍ରୋକରେଜ ଫାର୍ମ ଜେଏମ୍ ଫାଇନାନ୍ସିଆଲ ଅନୁମାନ କରିଛି କି ଦିୱାଲି ପୂର୍ବରୁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ଲିଟର ପ୍ରତି 3ରୁ 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରାଯିବ। ଯଦି ଏପରି ହେବ, ତେବେ ଜନତାଙ୍କୁ ବହୁତ ଆଶ୍ୱସ୍ତି ମିଳିବା ସହିତ ଦରଦାମ ଆହୁରି ହ୍ରାସ ପାଇବ। ନଭେମ୍ବର ଓ ଡିସେମ୍ବର 5 ରାଜ୍ୟରେ ବିଧାନସଭା ନିର୍ବାଚନ ହେବାର ଅଛି। ଏହା ବ୍ୟତୀତ ଆଗାମୀ ବର୍ଷ ଲୋକସଭା ନିର୍ବାଚନ ବି ହେବ। ଏପରି ସ୍ଥିତିରେ ସରକାରଙ୍କ ଆଶଙ୍କା ରହିଛି ଯେ ଦରଦାମ ବୃଦ୍ଧି ତାଙ୍କ ପାଇଁ ଏକ ବଡ଼ ପ୍ରସଙ୍ଗ ପାଲଟି ଯାଇପାରେ। ଏଣୁ ପାର୍ବଣ ଋତୁ ସମୟରେ ପେଟ୍ରୋଲ ଡିଜେଲର ଦାମ ହ୍ରାସ ହୋଇପାରେ ବୋଲି ବ୍ରୋକରେଜ୍ ଫାର୍ମ ଜେଏମ୍ ଫାଇନାନ୍ସିଆଲ ଅନୁମାନ ଲଗାଇଛି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟ ଚୟନ ବୋର୍ଡ ପକ୍ଷରୁ ବାହାରିଲା 1065ଟି ପଦ, ସେପ୍ଟେମ୍ବର 11ରୁ ଆବେଦନ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାକିରି ଖୋଜୁଥିବା ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ଚୟନ ବୋର୍ଡ ପକ୍ଷରୁ 1065ଟି ପଦ ପାଇଁ ବିଜ୍ଞାପନ ଜାରି କରାଯାଇଛି। 1000ରୁ ଅଧିକ ପ୍ରାର୍ଥୀ ଅଧ୍ୟାପକ, ଅଧ୍ୟାପିକା ଭାବେ ଚାକିରି ପାଇବା ନିମନ୍ତେ ଆସିଛି ଏକ ବଡ଼ ସୁଯୋଗ। ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଇଚ୍ଛୁକ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶା ସରକାରଙ୍କ ଅଣସରକାରୀ ସହାୟତା ପ୍ରାପ୍ତ କଲେଜଗୁଡ଼ିକରେ ଏହି ନିଯୁକ୍ତି ଦିଆଯିବ। ଏଥିପାଇଁ ସେପ୍ଟେମ୍ବର ମାସ 11 ତାରିଖରୁ ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର ମାସ 13 ତାରିଖରେ ସମାପ୍ତ ହେବ। ସମ୍ପୂର୍ଣ୍ଣ ନୋଟିଫିକେସନ୍ ଜାରି ହେବା ପରେ ପ୍ରାର୍ଥୀମାନେ ନିଯୁକ୍ତି ସମ୍ବନ୍ଧୀୟ ଅଧିକ ତଥ୍ୟ ପାଇପାରିବେ। ଗତ ଅଗଷ୍ଟ ମାସରେ ଏହି ନିଯୁକ୍ତି ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇବା ସହ ଏହି ବାବଦରେ ସୂଚନା ଦିଆଯାଇଥିଲା। ରାଜ୍ୟର ସମସ୍ତ ଆଶାୟୀଙ୍କ ପାଇଁ ଏକ ବଡ଼ ସୁଯୋଗ। ଛାତ୍ରଛାତ୍ରୀମାନେ ଏଥିରେ ସିଲେକ୍ଟ ହେବା ପରେ ରାଜ୍ୟ ଭିତରେ ରହିଥିବା କାର୍ଯ୍ୟ କରିବେ। ସେଥିପାଇଁ ଅଧିକାଂଶ ପିଲା ରାଜ୍ୟ ସରକାରଙ୍କ ନିଯୁକ୍ତି ବିଜ୍ଞାପନକୁ ଇଚ୍ଛୁକତାର ସହିତ ଚାହିଁ ରହିଛନ୍ତି। ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ ପାଇବା ପରେ ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା, ବେତନ ହାର, ଆବେଦନର ନିୟମ, ପରୀକ୍ଷା ସେଣ୍ଟର, ପରୀକ୍ଷା ପ୍ୟାଟର୍ନ ସମ୍ପର୍କରେ ସବିଶେଷ ବିବରଣୀ ପାଇପାରିବେ। ତେଣୁ ଆଶାୟୀମାନେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବା ଆବଶ୍ୟକ। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହଙ୍ଗା ମାଡ଼ରୁ ମିଳିପାରେ ଆଶ୍ୱସ୍ତି, କିନ୍ତୁ ଅଗଷ୍ଟରେ ଆରବିଆଇର ଧାର୍ଯ୍ୟ ଲକ୍ଷ୍ୟରୁ ରହିପାରେ ପଛରେ, ରିପୋର୍ଟ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ ଜାରି ରହିଥିବା ଦରଦାମ ବୃଦ୍ଧି ହାର ଅଗଷ୍ଟ ମାସରେ ସାମାନ୍ୟ ହ୍ରାସ ହୋଇପାରେ, କିନ୍ତୁ ଲଗାତାର ଦ୍ୱିତୀୟ ମାସ ପାଇଁ ଏହା ଆରବିଆଇରେ ନିର୍ଦ୍ଧାରିତ ଲକ୍ଷ୍ୟଠାରୁ ଉପରେ ରହିପାରେ ବୋଲି ରିଉଟର୍ସ ପକ୍ଷରୁ କରାଯାଇଥିବା ଏକ ସର୍ଭେରୁ ଜାଣିବାକୁ ମିଳିଛି। ଏହି ରିପୋର୍ଟରେ 45 ଆର୍ଥିକ ବିଶେଷଜ୍ଞ ଅନୁମାନ କରିଛି ଯେ ଅଗଷ୍ଟ ମାସରେ ଖୁଚୁରା ଦର 7% ରହିବ, ଯେତେବେଳେ କି ଗତ ବର୍ଷ ଜୁଲାଇ ମାସରେ 7.4% ଥିଲା। ତେବେ ଅଗଷ୍ଟ ମାସରେ ମୁଦ୍ରାସ୍ଫୀତି 6.50%ରୁ 7.65% ରହିବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ଏକ ତୃତୀୟାଂଶ 7% ମୁଦ୍ରାସ୍ଫୀତି ରହିବ ବୋଲି ଆକଳନ କରିଥିଲେ। ଜୁଲାଇ ମାସରେ ଭାରତରେ 15 ମାସର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା ଖୁଚୁରା ମୁଦ୍ରାସ୍ଫୀତି। ଆସନ୍ତା ମଙ୍ଗଳବାର ସରକାର ଅଗଷ୍ଟ ମାସର ମୁଦ୍ରାସ୍ଫୀତି ତଥ୍ୟ ପ୍ରକାଶ କରିବେ। ତେବେ ସରକାରଙ୍କ ହସ୍ତକ୍ଷେପ ପରେ ବିଭିନ୍ନ ପନିପରିବାର ଦର ହ୍ରାସ ପାଇଥିଲା। ଏହା ସହିତ ଚାଉଳ, ଗହମ ଏବଂ ଡାଲି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇ ସରକାର ବିଭିନ୍ନ ଖାଦ୍ୟ ପଦାର୍ଥର ଦରଦାମକୁ ନିୟନ୍ତ୍ରଣକୁ ଆଣିଛନ୍ତି। ତେବେ ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜି-20 ଅତିଥିଙ୍କ ୱାଲେଟକୁ ଯିବ 1000 ଟଙ୍କା। ୟୁପିଆଇର ଉପଯୋଗ କରି ଷ୍ଟଲକୁ କିଣିବେ ଭାରତୀୟ ସାମଗ୍ରୀ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜି-20 ଶିଖର ସମ୍ମିଳନୀରେ ସାମିଲ ହେବା ପାଇଁ ବିଶ୍ୱ ନେତାମାନଙ୍କର ଦିଲ୍ଲୀକୁ ଆଗମନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତ ଅତିଥି ଦିଲ୍ଲୀରେ ପହଞ୍ଚିଯିବେ। ସମସ୍ତ ଅତିଥିଙ୍କର ଜୋରଦାର ସ୍ୱାଗତ କରାଯାଉଛି। ଦିଲ୍ଲୀର ସବୁ ସଡ଼କରେ ଏବେ ଜି-20ର ଝଲକ ଦେଖିବାକୁ ମିଳିଛି। ସରକାରଙ୍କ ଚେଷ୍ଟା ରହିଛି ଯେ ଏହି ମଞ୍ଚ ମାଧ୍ୟମରେ ବିଶ୍ୱକୁ ଏହି ସନ୍ଦେଶ ଦେବେ କି ଭାରତ ଏବେ ବଦଳି ଯାଇଛି। ବିକାଶ ପଥରେ ଭାରତ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଭାରତର ଏହି ବିକାଶ ଡିଜିଟାଲ ମାଧ୍ୟମରେ ବଡ଼ ଯୋଗଦାନ ରହିଛି। ବ୍ୟାଙ୍କିଂ ସେକ୍ଟରକୁ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ଏକ ନୂଆ ରୂପ ଦେଇଛି। ଏପରି ସ୍ଥିତିରେ ଜି-20ରେ ଅତିଥିଙ୍କୁ ଡିଜିଟାଲ ଇଣ୍ଡିଆ ବିଷୟରେ ବିଭିନ୍ନ ଉପାୟରେ ଅବଗତ କରାଯିବାକୁ ଯୋଜନା ରହିଛି।